ତମେ ମାନସିକ କରିଛ ମାନେ ଆମେ ନିଶ୍ଚୟ ପୁରା କରିବା।
ହଁ, ଆଜି ଆମେ ସମସ୍ତେ ନଈକୁ ଯିବା, ବହୁତ ମଜା ହେବ। ଆଉ ଆଜି ରାତି 12ଟା ଭିତରେ ଷ୍ଟାର୍ଟ କରିଦେବାକୁ ପଡ଼ିବ।
ମୁଁ ମାନସିକ ରଖିଥିଲି ଯେ ଆକାଶ ଓ ଭୂମିର ରୁମ୍ ଯେତେବେଳେ ହେଇଯିବ, ତମେ ସମସ୍ତେ ଖାଲି ପାଦରେ ନଈକୁ ଚାଲି ଚାଲି ଯିବ। ସେ ନଈରେ ଯାଇ କଳସୀ ଭର୍ତ୍ତି କରି ପାଣି ଆଣିବ, ଆଉ ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠି ଯାଇ ମହାଦେବଙ୍କ ଉପରେ ପାଣିଟା ଢାଳିଦେବ। ଆଉ ହଁ, ଏଇ କାମଟା ଏକଦମ ସକାଳୁ ସକାଳୁ କରିବାକୁ ପଡ଼ିବ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ, ବୁଝିପାରିଲୁ?
ଖାଲି ପାଦରେ ଚାଲିକି ଯିବା? ସିରିୟସଲି?
ଆଉ ହଁ, ଏଇ କାମ ପାଇଁ ଆମକୁ ପୁରା ରାତି ଅଧରୁ ଉଠିବାକୁ ପଡ଼ିବ, ନହେଲେ ସକାଳୁ ପୂର୍ବରୁ ଆମେ ସେଠି ପହଞ୍ଚି ପାରିବାନି। ଏଇ କାମଟା ଯଦି ଭଲରେ ଭଲରେ ହେଇଯିବ, ତାହେଲେ ଦେଖିବ ଭୂମିର କୋଳ ପୁରିଯିବ, ଏଇ ଅଗଣାରେ ଗୋଟେ ଛୋଟ ଛୁଆ ଆସିବ। ବାସ୍, ଭୋଳା ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଠିକ୍ ଅଛି ମା, ତମେ ମାନସିକ କରିଛ ମାନେ ଆମେ ନିଶ୍ଚୟ ପୁରା କରିବା।
ହଁ, ଆଜି ଆମେ ସମସ୍ତେ ନଈକୁ ଯିବା, ବହୁତ ମଜା ହେବ। ଆଉ ଆଜି ରାତି 12ଟା ଭିତରେ ଷ୍ଟାର୍ଟ କରିଦେବାକୁ ପଡ଼ିବ।
ମୁଁ ଏବେ କଳସୀ ରେଡି କରୁଛି।
ଆରତି, ଆମକୁ ଦୋକାନ ଖୋଲିବାର ଅଛି, ମନ ଅଛି ନା ଭୁଲି ଯାଇଛ?
ହଁ, ମୁଁ ତ ପୁରା ରେଡି ଅଛି। ତମେ ହିଁ ଘଣ୍ଟେ ହେଲା ଚୁଟି ଶୁଖଉଛ। ମନେ ମନେ ନିଜକୁ ଗୋଟେ ହିରୋ ବୋଲି ଭାବୁଛ ନା, ସେଥିପାଇଁ ଘଣ୍ଟାଏ ଧରିକି ଚୁଟି ଶୁଖଉଛ।
ମତେ କ'ଣ କହୁଛ? ତମେ ନିଜେ ଟାଇମ୍ ଲଗାଅ ହେଲା।
ହଉ ହଉ, ଏବେ ଚାଲ।
ଇଏ କି ମାନସିକ ବା?
ଆରେ, ମୁଁ ଏଠି ଆକାଶକୁ ପାଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛି, ଆଉ ସେପଟେ ସେ ଭୂମିର ପିଲା ହବା ପାଇଁ ସେମାନେ ସମସ୍ତେ ମାନସିକ ରଖିଛନ୍ତି। ଆଉ ତୁ ଜାଣିଛୁ, ସେମାନେ ଆଜି ରାତିରେ ସେ କଳସୀରେ ପାଣି ନେଇ ମାନସିକ ପାଇଁ ମନ୍ଦିର ଯିବେ, ମନ୍ଦିର।
ହଁ, ମନ୍ଦିର ଯିବେ ଯାଆନ୍ତୁ, ସେଠୁ ଆମର କ'ଣ ହେଇଯିବ?
ହୋ ମା, ହେଇଯିବ, ବହୁତ କିଛି ହେଇଯିବ। ତୁ ବୁଝିପାରୁନୁ ମୋ କଥା। ଆରେ, ମୁଁ ଚାହୁଁନି ଯେ ଆକାଶ ଆଉ ଭୂମି ଏକାଠି କିଛି ବି ପୂଜା ପାଠ କରନ୍ତୁ ବୋଲି। ମୁଁ ଚାହୁଁନି ସେମାନେ ଦି ଜଣ ଏକାଠି ରୁହନ୍ତୁ। ମୁଁ ଚାହୁଁଛି ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଉ ବୋଲି। ମୁଁ ସେମାନଙ୍କୁ ଏକାଠି ଦେଖିପାରିବିନି ମା, ଦେଖିପାରିବିନି ଏକାଠି।
ତାହେଲେ ଭାଙ୍ଗିଦେ ତାଙ୍କ କଳସୀ।
ମୁଁ ସେ କଳସୀ ତ ଭାଙ୍ଗିବିନି, କିନ୍ତୁ ସେ ଶିବଲିଙ୍ଗ ପାଖକୁ ଯେମିତି ପାଣିଟା ନ ପହଞ୍ଚେ ସେ ବ୍ୟବସ୍ଥାଟା ମୋତେ କରିବାକୁ ପଡ଼ିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।